ସାଇ କଥା ଅମୃତ।
ଓମ୍ ସାଇରାମ, ଜୟ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ଆଇଏଏସ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହାଶୟ। ବାବାଙ୍କର ଅନେକ ଗୁଡ଼ିଏ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବାବାଙ୍କର ରଚନା କରିଛନ୍ତି। ସାର୍ଙ୍କଠାରୁ ପଚାରିବି, ବାବା ଦୀର୍ଘ 100 ବର୍ଷ ଧରି ସମାଧି ନେଲା ପରେ ବି ଭକ୍ତମାନଙ୍କୁ କିପରି ଦର୍ଶନ ଦେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ସାର୍, ଆଜିର ଏ ବିଷୟବସ୍ତୁ ଉପରେ ଟିକେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଏ ବିଷୟରେ ଆଲୋଚନା କରିବେ।
ଓଁ ସାଇରାମ। ବାବାଙ୍କର ଲୀଳା ଅଦ୍ଭୁତ ଏବଂ ଅଚିନ୍ତନୀୟ। ବାବା ମହାସମାଧି ଗ୍ରହଣ କରିଥିଲେ 1918 ମସିହାରେ, କିନ୍ତୁ ଏବେ 100 ବର୍ଷରୁ ଅଧିକ ବିତିଗଲା ପରେ ମଧ୍ୟ ବହୁ ଭକ୍ତ, ଅସଂଖ୍ୟ ଭକ୍ତ ବାବାଙ୍କର ଦର୍ଶନ ପାଉଛନ୍ତି ଏବଂ ବାବାଙ୍କର ଦ୍ୱାରା ଆଶୀର୍ବାଦ ପାଉଛନ୍ତି, ଉପକୃତ ହେଉଛନ୍ତି। କିଭଳି ଭାବରେ ଦର୍ଶନ ପାଉଛନ୍ତି ଏ ଭବ୍ୟ ଦର୍ଶନ ଏବଂ କିଭଳି ଭାବେ ଉପକୃତ ହେଉଛନ୍ତି, ତାର କେତୋଟି ଉଦାହରଣ ମୁଁ ଦେଇପାରୁଛି। ଉଦାହରଣ ସହ, ଯେଭଳି କି ଆମର ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଚିଫ୍ ଜଷ୍ଟିସ୍ ଥିଲେ, ସେ ନିଜେ କହିଛନ୍ତି ଯେ ଥରେ ସେ ଶିରିଡ଼ି ଯାଇଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ। ଶିରିଡ଼ି ଯାଇଥିଲେ ବାବାଙ୍କର ସମାଧି ଦର୍ଶନ ଏବଂ ସମାଧି ମନ୍ଦିର ଦର୍ଶନ ଏବଂ ଲେଣ୍ଡିବାଗ, ତା ସହିତ ଦ୍ୱାରକାମାଇ ମସଜିଦ, ଏଭଳି ବିଭିନ୍ନ ଜାଗା ସେ ଯାଇଥିଲେ। ଏବଂ ସେ କହିଲେ, ଦର୍ଶନ କଲା ପରେ ମଧ୍ୟ ମୋତେ ସେଇ ଲେଣ୍ଡିବାଗରେ କିଛି ସମୟ ଚଲାବୁଲା କରି ବାବାଙ୍କର ସାନ୍ନିଧ୍ୟ କିଭଳି ପାଇପାରିବି, ସେ ମୁଁ ମନେ ମନେ କାମନା କରୁଥିଲି। ସନ୍ଧ୍ୟାରେ ଯେତେବେଳେ ଚନ୍ଦ୍ରଛାୟା ତଳେ ଲେଣ୍ଡିବାଗରେ ସେ ଭ୍ରମଣ କରୁଛନ୍ତି, ବାବାଙ୍କୁ ମନେ ପକାଇ, ବାବାଙ୍କର ସ୍ମରଣ କରି, ସେତେବେଳେ ସେ ଦେଖିଲେ କିଏ ଜଣେ ତାଙ୍କ ପଛରେ କଠୋର ଆୱାଜ ଆସୁଛି, ଠକ୍ ଠକ୍ କରିକି ଆସୁଛନ୍ତି। ସେ ଯେତିକି ଥର ପଛକୁ ବୁଲିକି ଦେଖୁଛନ୍ତି, ସେ ଦେଖିପାରୁନାହାନ୍ତି। ତାପରେ ସେ ଭାବିଲେ, ଇଏ କିଏ ହେଇଥାଇପାରେ, କଠୋର ଠକ୍ ଠକ୍ ଆୱାଜ ହେଉଛି ଏବଂ ମୁଁ ବାବାଙ୍କୁ ସ୍ମରଣ କରୁଛି, ମୋତେ ଖୁବ୍ ଦିବ୍ୟ ଅନୁଭବ ହେଉଛି, ତେଣୁ ଏହା କାହାର? କିଛି ସମୟ ପରେ ସେ ଶୁଣିପାରିଲେ ବାବା ତାଙ୍କୁ ଡାକି କହୁଛନ୍ତି, ଆରେ ତୁ କ'ଣ ମୋତେ ଚିହ୍ନି ପାରୁନୁ? ତୁ ପୁରା ମୋତେ ସ୍ମରଣ କରୁଛୁ, ମୁଁ ହିଁ ତତେ ଦେଖା କରିବାକୁ ଚାଲି ଆସିଛି। ସେଇଭଳି ସେ ତ କେବଳ ଦର୍ଶନ ଚାହୁଁଥିଲେ, କିନ୍ତୁ ମୁଁ ଏଠି ଆଉ ଜଣଙ୍କର କଥା କହୁଛି। ସେ କିଭଳି ବାବାଙ୍କର ତାଙ୍କୁ ବିସ୍ମୟଜନକ ଭାବେ ବାବା ତାଙ୍କୁ ଆରୋଗ୍ୟ କଲେ ଏବଂ ଏହା ମହାସମାଧି, ବାବା ମହାସମାଧି ଗ୍ରହଣ କରିବାର ବହୁ ବର୍ଷ ପରେ। ତାଙ୍କ ନାଁ ହେଉଛି କୃଷ୍ଣା ରାଓ। ବ୍ୟବସାୟରେ ସେ ଜଣେ କଣ୍ଟ୍ରାକ୍ଟର ଥିଲେ। ସେ ହେଉଛନ୍ତି ସତାରା ଜିଲ୍ଲାର, ମହାରାଷ୍ଟ୍ରର ସତାରା ଜିଲ୍ଲାର। ଏବଂ ସେ ତାଙ୍କର କଣ୍ଟ୍ରାକ୍ଟର କାମ ଦେଖିବା ପାଇଁ, ସେ ନିର୍ମାଣ ବିଭିନ୍ନ ଯେଉଁ ଜାଗାରେ ନିର୍ମାଣ ଚାଲିଛି ତାକୁ ଦେଖିବା ପାଇଁ ନିଜର ମୋଟରସାଇକେଲରେ ଯାଆନ୍ତି ଏବଂ ଯିବା ଆସିବା କରନ୍ତି ଏବଂ ଦେଖାଶୁଣା କରି ନିଜର କାମ ବି କରନ୍ତି। ତାପରେ ସନ୍ଧ୍ୟାରେ ମଧ୍ୟ ସବୁଦିନ ବାବାଙ୍କର ଆରତି ଆଟେଣ୍ଡ କରନ୍ତି ଏବଂ ତା ସହିତ ସେ ଭକ୍ତମାନଙ୍କ ସହିତ ମଧ୍ୟ ସାକ୍ଷାତ କରନ୍ତି। ସେ ଥରେ ସତାରାରୁ ବଡ଼େଗାଁव, ମହାରାଷ୍ଟ୍ରର ବଡ଼େଗାଁव ସେ ଯାଉଥିଲେ, ନିଜର ଗୋଟେ ପ୍ରୋଜେକ୍ଟ ସେଠି ଥିଲା, ସେ ପ୍ରୋଜେକ୍ଟ କାମ ଦେଖିବାକୁ। ଯେତେବେଳେ ସେ ମୋଟରସାଇକେଲରେ ଯାଉଛନ୍ତି, ସେତେବେଳେ ବାବାଙ୍କ ନାମ ମଧ୍ୟ ସ୍ମରଣ କରୁଛନ୍ତି ଏବଂ ହଠାତ୍ ଅପୋଜିଟ୍ ଡାଇରେକ୍ସନରୁ, ଅନ୍ୟ ଦିଗରୁ ଗୋଟିଏ ଅଟୋ ଆସି ଗାଡ଼ି ସହିତ ଧକ୍କା ଲାଗିଲା, ତାଙ୍କ ମୋଟରସାଇକେଲ ସହିତ। ଏବଂ ଯେତେବେଳେ ମୋଟରସାଇକେଲ ସହିତ ଧକ୍କା ଲାଗିଲା, ସେ ବିଛାଡ଼ି ହେଇକରି ବହୁତ ଦୂରରେ, 5-7 ଫୁଟ ଦୂରରେ ପଡ଼ିଗଲେ ଏବଂ ତାଙ୍କ ଗୋଡ଼ରେ ଅସହ୍ୟ କଷ୍ଟ ହେଲା। ସେ କିଛି ସମୟ ପାଇଁ ସଂଜ୍ଞା ହରାଇଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ସେମାନେ ହଠାତ୍ ଦେଖିଲେ ଯେ ସେ ସଂଜ୍ଞାହୀନ ହେଇ ପଡ଼ିଛନ୍ତି ଏବଂ ତାଙ୍କୁ ନିକଟବର୍ତ୍ତୀ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ, ସତାରା ହସ୍ପିଟାଲରେ ତାଙ୍କୁ ଯେତେବେଳେ ନିଆଗଲା, ସେତେବେଳେ ଡାକ୍ତରମାନେ ତାଙ୍କୁ ଏକ୍ସରେ କରି ଦେଖିଲେ ଯେ ତାଙ୍କର ଗୋଡ଼ର ଜଙ୍ଘର ହାଡ଼ ଭାଙ୍ଗି ଯାଇଛି। ଏବଂ ଅସହ୍ୟ କଷ୍ଟ ସେଥିପାଇଁ ହେଉଛି, ରକ୍ତସ୍ରାବ ହେଉଛି। ଏବଂ ଡାକ୍ତରମାନେ ଏକ୍ସରେ କଲା ପରେ ଏହା ଠିକ୍ କଲେ ଯେ ତା ପରଦିନ ତାଙ୍କୁ ଅପରେସନ୍ କରାଯିବ ଏବଂ ଅପରେସନ୍ ପାଇଁ ତାଙ୍କୁ ରଖିଲେ ଏବଂ ତାଙ୍କୁ କହିଲେ ଯେ ତା ଆର ଦିନ ବ୍ଲଡ଼ ଟେଷ୍ଟ ହେରିକା ଯାହା କରିବା କଥା କରି ତାଙ୍କ ଆର ଦିନ ଅପରେସନ୍ ପାଇଁ ଦିନ ଧାର୍ଯ୍ୟ ହେଲା। ତା ପରଦିନ ଯେତେବେଳେ ତାଙ୍କୁ ଅପରେସନ୍ ଥିଏଟରକୁ, ଓଟିକୁ ନେଇଯାଉଛନ୍ତି, ନେବା ପୂର୍ବରୁ ତାଙ୍କୁ ସେଠି ନିଶ୍ଚେତକ ଇଞ୍ଜେକ୍ସନ୍ ଦିଆଗଲା, ଯେଉଁଥିରେ ଆନାସ୍ଥେସିଆ ଦେବା ପରେ ହିଁ ଅପରେସନ୍ ହେବ। କିନ୍ତୁ ସେ ଆନାସ୍ଥେସିଆ ଦେବା ପରେ କୃଷ୍ଣାରାଓଙ୍କର ବହୁତ ପ୍ରତିକ୍ରିୟା ହେଇଥିଲା। ପ୍ରତିକ୍ରିୟା କ'ଣ? ଦେହରେ ଅଜବ ପ୍ରତିକ୍ରିୟା ହେଇ ବହୁତ ଝାଳ ବହିଲା, ସେ ଝାଳରେ ବୁଡ଼ିଗଲେ। ଡାକ୍ତରମାନେ ତାପରେ ଦେଖିଲେ ଯେ ଏହାର ରିଆକ୍ସନ୍ ଏତେ ପ୍ରବଳ ହେଇଛି, ପ୍ରତିକ୍ରିୟା ହେଇଛି, ତେଣୁ କହିଲେ ଯେ ଅପରେସନ୍ ସାଙ୍ଗେ ସାଙ୍ଗେ କରିହେବନି, ତେଣୁ ଅପରେସନ୍ ଘୁଞ୍ଚେଇ ଦିଆଯାଉ, ବର୍ତ୍ତମାନ ତାଙ୍କୁ ତାଙ୍କ ରୁମ୍କୁ ଫେରେଇ ଦିଆଯାଉ, ସେଠି କିଛି ଦିନ ସେ ରୁହନ୍ତୁ, ତାପରେ ଆମେ ଅପରେସନ୍ କରିବା। କିନ୍ତୁ ସେଇ ସମୟରେ ସେମାନେ କ'ଣ କଲେ, ଗୋଟିଏ ଟ୍ରାକ୍ସନ୍ ବାନ୍ଧିଦେଲେ, ସୋ that ହାଡ଼ର ଆଉ ଏପଟ ସେପଟ ନ ହୁଏ। ଜଙ୍ଘର ହାଡ଼ ଯେଉଁଠି ଭାଙ୍ଗି ଯାଇଛି, ଏପଟ ସେପଟ ଗୋଟେ ଟ୍ରାକ୍ସନ୍ ବାନ୍ଧିଦିଏ। ଟ୍ରାକ୍ସନ୍ଟା ହେଲା ଗୋଟେ ସୂତା ରସି ବାନ୍ଧିକରି ଗୋଟେ ଓଜନ ବସ୍ତୁ ଦେଇକରି ବାନ୍ଧି ଦିଆଯାଏ, ସୋ that ଗୋଡ଼ର ଜଙ୍ଘର ହାଡ଼ ଯେଉଁ ଭାଙ୍ଗିଛି ସେ ଆଉ ଏପଟ ସେପଟ ନ ହୋଇ ସେ ଠିକ୍ ରହେ ସେଠି, ତେଣୁ ଅପରେସନ୍ ସମୟକୁ ସୁବିଧା। ଏବଂ ତାଙ୍କୁ ଶୁଆଇ ଦିଆଗଲା ନିଶ୍ଚେତକ ଦେଇକରି। ଏବଂ ତାପରେ ସେ କିନ୍ତୁ ବାବାଙ୍କୁ ସ୍ମରଣ ଏଥିପାଇଁ କରୁଛନ୍ତି। ତାପରେ ସେ ଯେତେବେଳେ ଯେ ମୋର କେତେ ଦିନ ପରେ ତାଙ୍କର ଯେଉଁ ସତାରାର ଗୋଟିଏ ସାଇ ଭକ୍ତ ମଣ୍ଡଳୀ ଅଛି ଏବଂ ସେମାନେ ସବୁ ବର୍ଷ ଯାଆନ୍ତି ଶିରିଡ଼ିକୁ ପଦଯାତ୍ରା କରି ବାବାଙ୍କର ମୂର୍ତ୍ତି ଧରି ଏବଂ ସେଠି ଯାଇକରି ଗୁରୁ ପୂର୍ଣ୍ଣିମାରେ ପହଞ୍ଚିବାର ଅଛି, ଗୁରୁ ପୂର୍ଣ୍ଣିମା ଦିନ। ତେଣୁ ଏ ବର୍ଷ ବି ଆଉ ମାସକ ପରେ ଯିବାର ଅଛି। ସେ ଯେଉଁ ବର୍ଷ ତାଙ୍କର ଏଇ ଘଟଣାଟି ଘଟିଲା, ଯେତେବେଳେ ସେ କହିଲେ ଯେ ମାସକ ପରେ ମୋର ଯିବାର ଅଛି, କିନ୍ତୁ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି, ଅପରେସନ୍ ଯଦି ହବ ତାହେଲେ ମୋତେ ବହୁତ ଦିନ ଶଯ୍ୟାଶାୟୀ ରହିବାକୁ ପଡ଼ିବ, ମୁଁ କିଭଳି ଭାବେ ଯିବି? ତେଣୁ ହେ ବାବା, ତମେ ହିଁ ଠିକ୍ କର ଯେ ମୁଁ କିଭଳି ଯାଇପାରିବି, କାହିଁକିନା ମୁଁ ନଗଲେ ମୋ ମନ ଭଲ ଲାଗିବ ନାହିଁ। ମୁଁ ନିଶ୍ଚୟ ଏ ପାଲକି ଯାତ୍ରାରେ ଯିବି ଏବଂ ଆପଣଙ୍କ ପାଖରେ ଶିରିଡ଼ିରେ ପହଞ୍ଚିବି, ଏଇଟା ତମକୁ ଲାଗିଲା। ସୋ ସେଇଭଳି ସେ କିନ୍ତୁ 2 ଦିନ ସେଠି ଶୋଇଲା ପରେ 2 ଦିନ ତାଙ୍କୁ ବଡ଼ ଅସ୍ତବ୍ୟସ୍ତ ଲାଗିଲା। ତାଙ୍କର ଭକ୍ତମଣ୍ଡଳୀର ଅନ୍ୟ ସଦସ୍ୟମାନେ ତାଙ୍କୁ ଆସି ଦେଖାଶୁଣା କରୁଥାନ୍ତି ଏବଂ ସେମାନେ କହିଲେ, ଆମେ ପାଲକି ଯାତ୍ରା ସବୁ ବନ୍ଦୋବସ୍ତ କରୁଛୁ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର ଅପରେସନ୍ ଯଦି ହେଉଛି ହେଇଯାଉ, ତାପରେ ଦେଖିବା ତୁମେ ଯଦି ଯାଇପାରିବ। ସେ କହିଲେ, ନାଇଁ, ମୁଁ ତ ନିଶ୍ଚୟ ଯିବି ଏବଂ ସେଥିପାଇଁ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି। ଦ୍ୱିତୀୟ ଦିନ ରାତିରେ ଯେତେବେଳେ ସେ ସେଠି ଶୋଇଛନ୍ତି, ତାଙ୍କର ଅପରେସନ୍ ହେଇନି ଏବଂ ଅପରେସନ୍ ହେବା ପାଇଁ ତାଙ୍କୁ ଟ୍ରାକ୍ସନ୍ ଦେଇ ସେଠି ରଖାହେଇଛି, ସେ ବାବାଙ୍କୁ ସ୍ୱପ୍ନରେ ଦେଖିଲେ। ବାବା ହଠାତ୍ ଆସି ତାଙ୍କ ପାଖରେ ଦଣ୍ଡାୟମାନ। ସେ ଦେଖିଲେ ବାବା କାଫନି ପିନ୍ଧିକିରି, ଧଳା ରଙ୍ଗର କାଫନି ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି। ହଁ, ତାପରେ କହିଲେ, କିରେ, ତୁ କ'ଣ ଶୋଇଛୁ? ତୁ ପରା ପାଲକିରେ ମୋ ସହିତ ଶିରିଡ଼ି ଆସିବୁ, ଜଲ୍ଦି ଉଠ ଏବଂ ଆସ। ବାବାଙ୍କର ନିର୍ଦ୍ଦେଶ, ବାବାଙ୍କର ଦର୍ଶନ କରି ସେ ଏତେ ବିସ୍ମୟରେ ଅଭିଭୂତ ହେଇଗଲେ ଏବଂ ବାବାଙ୍କ ନିର୍ଦ୍ଦେଶ, ସେ ସେଇ ସେଜରୁ ହଠାତ୍ ଉଠି ଚାଲିଲେ। ତାଙ୍କୁ ଜଣା ନାହିଁ ଯେ ତାଙ୍କର ଟ୍ରାକ୍ସନ୍ ବନ୍ଧା ହେଇଛି, 30 କେଜି ଓଜନର ଗୋଟେ ପଥର ଯେମିତି 30 କେଜି ଓଜନ, ସେଇଭଳି ଗୋଟେ ଓଜନ ବନ୍ଧା ହେଇଛି ଏବଂ ସେଥିରେ କେହି ଚଲାବୁଲା କରିପାରିବେ ନାହିଁ। କିନ୍ତୁ ସେ ବାବାଙ୍କର ନିର୍ଦ୍ଦେଶ ପାଇଛନ୍ତି, ତେଣୁ ସେ ସେଜରୁ ଉଠି ସକାଳ ବଡ଼ି ଭୋର 5ଟା ସମୟ, ସେତେବେଳେ ଅନ୍ୟମାନେ ନିଦ୍ରାଗତ, ଇଭିନ୍ ନର୍ସ ଏବଂ ଡାକ୍ତରମାନେ ମଧ୍ୟ ସେ ସମୟରେ ନିଜର ଅଛନ୍ତି। ସେ କିନ୍ତୁ ସେଠୁ ସେଜରୁ ଉଠି ସେ ଚାଲିଲେ ଏବଂ ଡାକ୍ତରଖାନାର ମୁଖ୍ୟ ଫାଟକ ଆଡ଼କୁ ଚାଲିଗଲେଣି। ସେହି ସମୟରେ ନର୍ସ ଏବଂ ଡାକ୍ତର ତାଙ୍କୁ ଯେତେବେଳେ ଜାଣିଲେ ଯେ ଇଏ ଟ୍ରାକ୍ସନ୍ ସତ୍ତ୍ୱେ ବି ଇଏ ମାନେ ଚାଲିକିରି ବାହାରି ଯାଉଛନ୍ତି, ସେତେବେଳେ ଦୌଡ଼ି ଦୌଡ଼ି ଆସିଲେ ଏବଂ ତାଙ୍କୁ ଅଟକାଇଲେ। କୃଷ୍ଣାରାୟଙ୍କୁ କହିଲେ, ଆପଣ କ'ଣ କରୁଛନ୍ତି? ଆପଣଙ୍କର ଅପରେସନ୍ ହେବ, ଆପଣଙ୍କର ଟ୍ରାକ୍ସନ୍ ବନ୍ଧା ହେଇଛି, ଆପଣ କେମିତି ଚାଲିକିରି ଯାଉଛନ୍ତି? ଏହା ଆପଣଙ୍କ ପାଇଁ ବିପଦ। ସେ କହିଲେ, ନାଇଁ, ମୁଁ ବାବାଙ୍କ ନିର୍ଦ୍ଦେଶ ପାଇଛି, ମୋର ବର୍ତ୍ତମାନ କିଛି ଅସୁବିଧା ନାହିଁ, ମୁଁ ବର୍ତ୍ତମାନ ଡାକ୍ତରଖାନାରୁ ଡିସଚାର୍ଜ ହେବାକୁ ଚାହୁଁଛି ଏବଂ ମୁଁ ଯିବାକୁ ଚାହୁଁଛି, ମୁଁ ପାଲକି ଯାତ୍ରାରେ ଯିବି, ତେଣୁ ମୋର ଆଉ ଏଠି ରହିବାର ନାହିଁ। ସେମାନେ ଦେଖିଲେ ଯେ ଯେତେ କହିଲେ ବି କୃଷ୍ଣାରାଓ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେମାନେ ଡିସଚାର୍ଜ ରିପୋର୍ଟ ଦେଲେ, ବଟ୍ ରେସ୍ପନ୍ସିବିଲିଟି ମାନେ ସମ୍ପୂର୍ଣ୍ଣ ଦାୟିତ୍ୱ କୃଷ୍ଣା ରାଓଙ୍କର। ସେ କହିଲେ ଯେ ଆମର ଏଥିରେ ଦାୟିତ୍ୱ ଆଉ କିଛି ନାହିଁ, କାରଣ ସେ ନିଜ ଇଚ୍ଛାରେ ହିଁ ଯାଉଛନ୍ତି। କିନ୍ତୁ ବାବାଙ୍କର ଯେତେବେଳେ ସେ ଦର୍ଶନ ପାଇଛନ୍ତି ଏବଂ ବାବାଙ୍କର ନିର୍ଦ୍ଦେଶ ପାଇଛନ୍ତି, ସେ ଆଉ ନିଜର ସ୍ୱାସ୍ଥ୍ୟ, ନିଜର ଭଙ୍ଗା ଜଙ୍ଘ, ଗୋଡ଼, ହାଡ଼, ସେଟା ଆଉ ସେ ମାନେ ଭାବି ନାହାନ୍ତି। ସେ କହିଲେ, ବାବା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଟା ଚାଲିପାରିବି। ସତକୁ ସତ ତାପରେ ସେମାନେ ତାଙ୍କୁ ଡିସଚାର୍ଜ ରିପୋର୍ଟ ଦେଲେ। ସେ ଗଲେ ଏବଂ ପାଲକି ଯାତ୍ରାର ପ୍ରସ୍ତୁତି କରି ସେ ଠିକ୍ ଆଉ ମାସକ ପରେ ଯେମିତି ଯିବାର ଥିଲା, ସେ ତାଙ୍କର ସେଥିରେ ଗଲେ ଏବଂ ସେଥିରେ ସେ ଅନ୍ୟ କୌଣସି ମେଡ଼ିସିନ ନେଇନାହାନ୍ତି ଏବଂ କିମ୍ବା କୌଣସି ସାଥୀମାନଙ୍କର ସହାୟତା ବି ନେଇନାହାନ୍ତି। ସେଇ ବାବାଙ୍କର ନିର୍ଦ୍ଦେଶ ଏବଂ ବାବାଙ୍କର ଯେଉଁ ଆଦେଶ ତାଙ୍କ ପାଇଁ ଥିଲା, ସେଇଟା ସଦା ସର୍ବଦା ତାଙ୍କର କାନରେ ଗୁଞ୍ଜରିତ ହେଉଥିଲା ଏବଂ ସେଇଥିପାଇଁ ସେ ସେଇ ବଳରେ ବାବାଙ୍କର ଦର୍ଶନ ପାଇଛନ୍ତି, ବାବାଙ୍କର ନିର୍ଦ୍ଦେଶ ପାଇଛନ୍ତି ଏବଂ ବାବା ହିଁ ତାଙ୍କୁ ସବୁ ଠିକ୍ କରି ରଖିବେ, ଏହା ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ସେଇ ବିଶ୍ୱାସ ଓ ଭକ୍ତି ସହ ସେ ପାଲକି ଯାତ୍ରାରେ ଯାଇଥିଲେ ଏବଂ ଶିରିଡ଼ିରେ ପହଞ୍ଚିଥିଲେ। ତେଣୁ ଏହା ହେଉଛି ତାଙ୍କ ପାଇଁ ଗୋଟେ, ଖାଲି ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବିସ୍ମୟଜନକ। ସେ କିଭଳି ଭାବରେ ଆରୋଗ୍ୟ ହେଲେ, ସେଇ ଗୋଡ଼ ଭାଙ୍ଗିଥିଲେ ବି ଏବଂ ସେଥିରେ।
ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଉପସ୍ଥାପନା କଲେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ମଧ୍ୟରେ। ଓମ୍ ସାଇରାମ, ଜୟ ସାଇରାମ।